ତୁମ ପରି ଦେହ ମୋର ଥରୁଛି ଶୀତରେ, ଟିକେ ଯାବୁ କି ଧରିବ କି ମତେ ତୁମ ଶାଢ଼ୀ ତଳେ? କିଲୋ ପାର କରି ଦେବି ଦେହ ଗରମ ହୋଇଲେ, କିଏ କିଲୋ ଡାକଛ ଆସି ଏତେବେଳେ? ତୁମ ଡାକ ଶୁଣି ଧୀରେ ହୋଇଲି ବାହାର, ପାର କରି ଦେବି ଟିକେ ରୁହ ଥୟ କର। କିଲୋ ଜନକ ବଲଇ ଆଜି ପଡ଼ିଛି ହାବୁଡ଼େ, କିଏ କିଲୋ ଛାଡ଼ିଦେବ ଏଡ଼େ ସୁଯୋଗରେ।
ନମସ୍କାର।
ନମସ୍କାର।
ଆଜ୍ଞା, ଭଲ ଅଛନ୍ତି?
ହଁ ସାର୍।
ଆପଣଙ୍କ ପରିଚୟ ଟିକେ ଦେବେ?
ପରିଚୟ, ମୋର ନାଁ ହେଉଛି ଜନକ ନାୟକ, ଘର କାଣ୍ଡସର।
ଆପଣଙ୍କର ପରିବାରରେ ବି କିଏ କିଏ ଅଛନ୍ତି?
ମୋର 5 ପୁଅ।
ଆଜ୍ଞା।
ଆଉ ଝିଅ 1।
ଆଜ୍ଞା।
ହେଲେ 6 ଗୋଟି। ତାପରେ ତାଙ୍କ ନାଁ କହିବାକୁ ପଡ଼ିବ କି?
ନା ନା, ନ କହିଲେ ଚଳିବ, କିଛି କଥା ନାହିଁ। ତ ଆପଣ ଏବେ କ'ଣ କେମିତି କ'ଣ କରୁଛନ୍ତି ଆଜ୍ଞା? କିଛି ତ
ମୁଁ ଆଜ୍ଞା ଆଉ କିଛି କାମ ଧନ୍ଦା କରିପାରୁନି, ବଳ ବୟସ ଗଲା।
ଆଜ୍ଞା।
ତେଣୁ ମୁଁ ଏଇନେ ଘରେ ବର୍ତ୍ତମାନ ସବୁବେଳେ ଘରେ ରହୁଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ଯେଉଁ ଦଣ୍ଡ ଜଗତ ଲାଇନକୁ ଆସିଲେ, ଆପଣଙ୍କର ଗୁରୁ କିଏ ଅଛନ୍ତି କି କେମିତି କ'ଣ ଆପଣଙ୍କର ସେ ଲାଇନଟା କେମିତି କ'ଣ ଥିଲା ସେତେବେଳର କଥା?
ମୋର ଗୁରୁ ଥିଲେ ତୁରଙ୍ଗ ନାଗପୁରୀ ସାର୍, ଯିଏ ନାଗପୁରୀ ମାଷ୍ଟର ଯିଏ ପାଲା କରନ୍ତି, ସିଏ ଥିଲେ ଗୁରୁ। ଦୁଇରେ ଝଗଡ଼ୁ ମାଷ୍ଟର ମୋର ଗୁରୁ।
ଆଜ୍ଞା।
ତିନିରେ ମୁଁ କରିଛି ଗୁରୁ ମୋର ଆହୁରି ଜଣକୁ କରିଛି ଯେ ଆଜ୍ଞା, ତା ନାଁ ଏନେ କହିବାକୁ ପଡ଼ିବ କି ପୁଣି?
କୁହନ୍ତୁ ସାର୍, କିଛି କଥା ନାହିଁ, କୁହନ୍ତୁ। ଗୁରୁଙ୍କର ନାଁ ଟିକେ କହିଲେ ଭଲ ନା ସାର୍?
ମୋର ଗୁରୁ ହେଉଛନ୍ତି ନାଗପୁରୀ ସାର୍, ଝଗଡ଼ୁ ସାର୍। ବର୍ତ୍ତମାନକୁ ମୋର ଗୁରୁ ହେଉଛନ୍ତି ଇଏ ନୋହରା ସାର୍ ବି ଥିଲେ ମୋର ଗୁରୁ। ମୋତେ ସବୁ ଗୀତପତ୍ର ମୁଁ ସବୁ ଗୁରୁଙ୍କ ପାଖରୁ ଆଣିଛି, ଭୁଳେଶ୍ୱର ସାର୍ଙ୍କଠୁ ବି ଗୀତ ଆଣିଛି, ସବୁ ଗୁରୁଙ୍କଠୁ ମୁଁ ଗୀତ ଠୋଳେଇକିରି ମୁଁ ଗୀତପତ୍ର ଶିକ୍ଷା କରିଛି।
ଆଚ୍ଛା ସାର୍, ପ୍ରଥମେ ଆପଣ ଯେତେବେଳେ ଅଭିନୟ କଲେ, ନିଶ୍ଚିନ୍ତ ତ ପୁରୁଷ ଭୂମିକାରେ ଅଭିନୟ କରିଛନ୍ତି?
ଆଗ ସ୍ତ୍ରୀ କରିଥିଲି।
ସ୍ତ୍ରୀ ଭୂମିକା?
ହଁ।
କ'ଣ ସାର୍ ସେ ରୋଲ୍ ଥିଲା ଆପଣଙ୍କର?
ମୋର ପ୍ରଥମରେ ମୁଁ ହାଡ଼ିଆଣୀଠୁ କାରୁଆଣୀ ପର୍ଯ୍ୟନ୍ତ କରିବି କହିଲେ କରିବି, ସେ ହାଡ଼ିଆଣୀଠୁ କାରୁଆଣୀ ପର୍ଯ୍ୟନ୍ତ।
ଯେତେବେଳେ ଆପଣ ପ୍ରଥମେ ନାରୀ ଭୂମିକାରେ ଅଭିନୟ କରିଥିଲେ, ସେ ମଞ୍ଚଟା କେଉଁଟା ଆଜ୍ଞା ଥିଲା? ପ୍ରଥମେ କେଉଁ ଗାଁ ଦଣ୍ଡପାଟିରେ? ଆଉ
ମୋର ନିଜ କାଣ୍ଡସର ଗାଁରେ ମୁଁ ଆଗରୁ ଆରମ୍ଭ କଲି।
ମେହେନ୍ତ୍ରାଣୀ ରୋଲ୍?
ହଁ, ମୋର ଗୁରୁ ମରିଯିବା ହିସାବରେ ମୁଁ ହେଠୁ 12 ବର୍ଷ ଯାକେ ଦଣ୍ଡ ଭାଗିଗଲା।
ଆଜ୍ଞା।
ଭାଗିଯିବାରୁ ମୁଁ ରାମିଡିହି ପାଟିରେ ରହିଲି। ରାମିଡିହି ପାଟିବାଲା ମୋତେ ନେଲେ, ରାମିଡିହି ପାଟିରେ ରହିଲି 2 ବର୍ଷ। ତାଙ୍କର ନୀତି ନିୟମ ଦେଖିଲି ବେଶୀ ଖରାପ ନୀତି ଚାଲିଲା, ତେଣୁ ମୁଁ ତାଙ୍କ ପାଟିରୁ ବାହାରି ଆସିଲି। ବାହାରି ଆସି ମୁଁ ରହିଲି ଗିରାଙ୍ଗ ପାଟିରେ।
ଆଜ୍ଞା।
ଗିରାଙ୍ଗ ପାଟିରୁ ତାଙ୍କ ଦଣ୍ଡ ପାଟିରେ ରହିଲି 2 ବର୍ଷ। ସେଠୁ ଗଲି କୁଲାଡ଼ ପାଟିରେ ରହିଲି ବି 2 ବର୍ଷ।
ସେଠି ସାର୍ ଯେଉଁ ରହୁଥିଲେ, କ'ଣ ସେ ଅଭିନୟ ଥିଲା ଆପଣଙ୍କର ନାରୀ ଭୂମିକାରେ?
ମୋର ଗିରାଙ୍ଗ ପାଟିରେ ହେଉଥିଲା ଫିମେଲ୍ ନାହିଁ ମେଲ୍ ପାର୍ଟ, ହାଡ଼ି ରୁଲ୍ କରେ।
ଆଜ୍ଞା।
ଶବର ରୁଲ୍ କରେ, ପତ୍ରସୋରା ରୁଲ୍ କରେ, ନାବିକ ବି ସମୟ ପଇଲେ କରିବି।
ଆଜ୍ଞା।
ହଁ।
ତ ଆପଣ ଯେହେତୁ ମେହେନ୍ତ ରୋଲ୍ କରୁଥିଲେ ଆପଣ କହିଲେ, ତ ପଦୁଟି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦୁଟିଏ ସେ ମେହେନ୍ତର ଗୀତ ଟିକେ ଆମେ ଶୁଣିବା ପାଇଁ ଚାହୁଁଛୁ, ତାପରେ ବହୁତ ସାରା ମିଠା ମିଠା କଥା ହେବା। ତ ଆଜ୍ଞା ପଦୁଟିଏ।
ସାର୍ ଦେଖନ୍ତୁ, ଆଗ କାଳିଆ ଆମର ହେଉଛି ମରହଟିଆ କାଳର ଗୀତ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ସେ ହେଉଛି ଗୀତ ଆମର ଥିଲା ଆଗ ବେଳେ, ଜୁହାର ଜୁହାର ଶାନ୍ତେ ଆଜି କି କାମ ନିମନ୍ତେ ଡାକିଛ ମତେ, ଜୁହାର ଜୁହାର ଶାନ୍ତେ ଶୁଣିଲି ମୁଁ ତୁମ୍ଭରି ଡାକ, ନାଇଁ ଆସିଅଛି ତରସ୍ତ, ଧରି ଝାଡ଼ୁ ଝୁରି ଢୁଲ ଯେ ମହୁରି ପିଇ ଦେଇଅଛି ମହୁଲି ପେଟେ, ଜୁହାର ଜୁହାର ଶାନ୍ତେ ଭଲେ କି ଅଛ ମୋ ଏ ଗ୍ରାମ ଲୋକେ, ଜୁହାର ଜୁହାର ଶାନ୍ତେ।
ଧନ୍ୟବାଦ ଆଜ୍ଞା। ଆମ ଦର୍ଶକମାନେ ଶୁଣିପାରୁଥିଲେ ବର୍ତ୍ତମାନ ସାର୍ ଗାଉଥିଲେ ମେହେନ୍ତର ଗୀତ। ତ ସାର୍, ଯେହେତୁ ଆପଣ କହିଲେ କି ମୁଁ ମେହେନ୍ତରାଣୀ ରୋଲରେ ପ୍ରଥମେ ଅଭିନୟ କରିଛି ନାରୀ ଭୂମିକାରେ, ତ ଆଜ୍ଞା ପଦୁଟି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ମେହେନ୍ତରାଣୀ ଗୀତ ପଦୁଟିଏ।
କିଏ ଗୋ ମଉସା ମତେ କିଏ ଡାକିଲା, ଡାକ ଶୁଣି ଛାତି ମୋର ଚହଲିଗଲା, ଶୁଣିଲି ତୁମ ଡାକ ଛାତି ମୋ ଦକ ଦକ, ଛାନିଆ ହଇଣ ନାହିଁ ଆସିଛି ପରା, କିଏ ଗୋ ମଉସା ମତେ କିଏ ଡାକିଲା, ଘରେ ଅଛି ଯେଉଁ ମୋର ଦିଅର ଭେଣ୍ଡା, କାମ ଧନ୍ଦା ନାହିଁ ସେଟା ହୁଣ୍ଡା ମାହୁଣ୍ଡା।
ପଦୁଟିଏ ଆଜ୍ଞା ନାବିକ ଗୀତ, ଶେଷ ଗୀତ ଇଏ ରହିବ ଆପଣଙ୍କ ପାଇଁ। ପଦୁଟିଏ ଖାଲି ନାବିକର ଆମ ଦର୍ଶକ।
ମୋର ନାବିକ ଗୀତ ଆଜ୍ଞା ପୌରାଣିକ ନୀତି।
ହଁ, ନିଶ୍ଚିନ୍ତ ଆଜ୍ଞା, ସେଇ ପୌରାଣିକ ମାଧ୍ୟମରେ ହଉ ଆଜ୍ଞା ପଦୁଟିଏ।
ଯେ ଭଜନରୁ ଆରମ୍ଭ କରିବା।
ଆଜ୍ଞା, ନିଶ୍ଚିନ୍ତ।
ନିରାକାର ନିରଞ୍ଜନ ହେ ପ୍ରଭୁ ପରମ ବ୍ରହ୍ମ, ନିରାକାର ନିରଞ୍ଜନ, ମନସ୍କାମନା ମୋହର, ମନସ୍କାମନା ମୋହର କରିବ ପ୍ରଭୁ ପୂରଣ, ନିରାକାର ନିରଞ୍ଜନ ହେ ପ୍ରଭୁ ପରମ ବ୍ରହ୍ମ, ନିରାକାର ନିରଞ୍ଜନ। ତୁମ୍ଭରି ଆଜ୍ଞାରେ ପୃଥ୍ୱୀ ହୁଏ ଆତଜାତ, ତୁମ ଠାରୁ ପ୍ରଭୁ ଆଉ କେ ଅଛି ଅଧିକ? ପ୍ରୀତିରେ ଅପ୍ରୀତି ହେବ ମୋହର ଦୋଷ ନ ଘେନ, ନିରାକାର ନିରଞ୍ଜନ ହେ ପ୍ରଭୁ ପରମ ବ୍ରହ୍ମ, ନିରାକାର ନିରଞ୍ଜନ। ସତ୍ୟ ଯୁଗ ପ୍ରଳୟରେ ଦେବନାଶ ନବଟରେ ବସିଥିଲ ବୃକ୍ଷ ପରେ ପ୍ରଭୁ କେଡ଼େ ଆନନ୍ଦରେ, ଅନନ୍ତ ନାଗ ପୃଷ୍ଠରେ କରିଅଛ ଯେ ଶୟନ, ନିରାକାର ନିରଞ୍ଜନ ହେ ପ୍ରଭୁ ପରମ ବ୍ରହ୍ମ, ନିରାକାର ନିରଞ୍ଜନ। ପୃଥ୍ୱୀ ସିର୍ଜିନା ନିମନ୍ତ ଜାତ କଲ ତିନି ପୁତ୍ର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦେଲ ଯେ ତାଙ୍କରି ନାମ ନିରାକାର ନିରଞ୍ଜନ ହେ ପ୍ରଭୁ ପରମ ବ୍ରହ୍ମ, ନିରାକାର ନିରଞ୍ଜନ। ବ୍ରହ୍ମା ଯେବେ ଦବରଙ୍କୁ ଆଜ୍ଞା ପ୍ରଭୁ ଦେଲ ତାଙ୍କୁ, ତୁମେ ଯେ ସୃଷ୍ଟି କରିବ ବିଷ୍ଣୁ ପାଳନ କରିବ, ସଂହାର କରତା ଶିବ ହୋଇବେ ଯେ ତ୍ରିଲୋଚନ, ନିରାକାର ନିରଞ୍ଜନ ହେ ପ୍ରଭୁ ପରମ ବ୍ରହ୍ମ, ନିରାକାର ନିରଞ୍ଜନ। ପୁତ୍ରଙ୍କୁ ଆଦେଶ ଦେଇ ଗୁପତେ ରହିଲ ଯାଇ, ଭେଟ ନ ପାଇଲେ କେହି ତୁମ୍ଭରି ନିଜ ସନ୍ତାନ, ନିରାକାର ନିରଞ୍ଜନ। ଏତିକି କଲି ଜଣାଣ ପ୍ରଭୁ ମୋ ଦୋଷ ନ ଘେନ, କାଣ୍ଡସର ଗ୍ରାମେ ସ୍ଥାନ ଜପେ ଜନକ ଜ୍ଞାନ, ନିରାକାର ନିରଞ୍ଜନ। ଶରଣ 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 ପ୍ରଭୁ।
ଧନ୍ୟବାଦ ଆଜ୍ଞା। ଯାହା ହଉ, ଏମିତି ଗୀତ ଆପଣ ଆଜି ବି ଗାଉଥିବେ, ଆମ ଦର୍ଶକ ବନ୍ଧୁମାନେ କେବେ ଭାବିନଥିବେ। ଯାହା ହଉ, ସେତେବେଳେ ଯେମିତିକା ଭଏସ୍ ଥିଲା ଆପଣଙ୍କର, ଯେମିତିକା ମଧୁର କଣ୍ଠ, ଆଜି ବି ସେମିତି ଅଛି। ତ ଆଜ୍ଞା, ଯେତେବେଳେ ଆପଣ ଏଇ ଯେଉଁ ଦଣ୍ଡ ଲାଇନରେ ଅଛନ୍ତି ଆଉ ସେତେବେଳେ ଥିଲେ, ଏବେ ତ ଆଉ ନାହାନ୍ତି, ଦେଖିବାକୁ ମିଳୁନି ସାର୍କୁ।
ଦଣ୍ଡନୃତ୍ୟ ଗୁରୁ ଶ୍ରୀଯୁକ୍ତ ଜନକ ନାୟକ ସାର୍ ଆଜି ମଧ୍ୟ ସେ ଗୀତ ପଦଟିଏ ଗାଇକି ତାଙ୍କ ଆଖିରୁ ଲୁହ ଝରାଇ ଦେଲେ। ସିଏ ହିଁ ଜାଣିଛନ୍ତି ସେ ଗୀତର ମୂଲ୍ୟ କ'ଣ। ସେତେବେଳର ଗୀତ ଆଉ ଏବେକାର ଗୀତ, ସାର୍ଙ୍କର ସେ ଗୀତ ଆଜି ମନେ ପଡ଼ିଯାଏ।
ଯାହାକି ସେ ଗୀତ ଗାଉଥିଲେ ମଧ୍ୟ ତାଙ୍କ ଆଖିରୁ ଲୁହ ଝରିଗଲା। ତାଙ୍କ ସେତେବେଳର କଥା ସବୁ ମନେ ପଡ଼ିଯାଉଛି, ସେଥିପାଇଁ ସାର୍ଙ୍କ ଆଖିରୁ ଲୁହ ଆସିଗଲା। ଧନ୍ୟବାଦ ଜନକ ସାର୍।
ହଁ, ମାନେ ମୁଁ ହାଡ଼ି ବାରିଥିବି, ହାଡ଼ି ଆଣି ସେ ପାଖେ କିଏ ଥିଲେ ମୋତେ ଭଲ ଲାଗେ।
ଆପଣଙ୍କୁ ଭଲ ଲାଗେ ସେଦିନ ନାଚ ଗୀତ କରିବାକୁ?
ମୋ ସାଥିରେ ହାଡ଼ି ଆଣି ଚୁକ୍ତି ହେବା ପାଇଁ ଭଲ ଲାଗେ ତାଳବାହାଳିରୁ ମହର୍ଗା ବୋଲି ଜଣେ। ମହର୍ଗା ନାୟକ। ଆଉ ଏଇପଟେ ଆମର ସେମିତି ହାଡ଼ିଆଣି ନାହିଁ ଯେ ମୋ ସାଥିରେ ଚୁକ୍ତି କରିକିରି ମୋତେ କ'ଣ ପଚାରିବ କି କ'ଣ ବୋଲି, ବୁଝିଲ? ଏଠି ଭଲ ଲାଗେ ଟିକେ ଧରଣୀ ପଢ଼ାପଢ଼ି କରେ, ଭଲ ଲାଗେ ଟିକେ, ଚୁକ୍ତି ଉତ୍ତରଟା ଭଲ ହୁଏ ଆଉ।
ଆଜ୍ଞା, ଆପଣ ନାଭିକ ରୋଲ୍ କରନ୍ତି, ଅପର ପକ୍ଷରେ କେଉଁ ରାଧା ଅଭିନେତ୍ରୀ ଥିଲେ ଆପଣଙ୍କୁ ବହୁତ ଭଲ ଲାଗେ ସେଥିରେ ନାଚ ଗୀତ ଭଲ ହେବା ପାଇଁ?
ମୋ ସାଥିରେ ରାଧା ପ୍ରତିଯୁକ୍ତି ଯୁକ୍ତି ହୁଏ ନାବିକ ସହିତ। ଗଣ୍ଡିଝରା ଅଖିଳ। ବୁଝିଲ? ଏମାନେ ହେଉଛନ୍ତି ରାଧା ବୋଲି ପସନ୍ଦ କରାଯିବ ତାଙ୍କୁ। ଆଜିକାଲି ଯେମିତି ଆମର ଏପଟେ ଯେଉଁ ନୂଆ ନୂଆ ଯେଉଁ ରାଧା ବାହାରିଛନ୍ତି, ଆମ ଅଖି ଭାଇକି ଆମର ଟିକେ ପ୍ରଶଂସା କରୁଛନ୍ତି, ସେହିପରି ଅଖିଳକୁ ମୋତେ ଭାରି ପ୍ରଶଂସା ଲାଗେ, କାହିଁକି ସେ ମୋ ସାଥିରେ ଭଲ କଣ୍ଟାକ୍ଟ ଉପରେ କନେକ୍ସନ୍ କରେ।
ଆପଣ ତ ସେତେବେଳେ ଆଜ୍ଞା ମେହେନ୍ତର ରୋଲ୍ କରୁଥିଲେ, ତ ଆପଣ ନିଜେ ଜଣେ ମେହେନ୍ତର ରୋଲ୍ କରୁଥିଲେ, ସେତେବେଳର ମେହେନ୍ତର ରୋଲ୍ ଆପଣଙ୍କର କାହାର ଭଲ ଲାଗେ ସେତେବେଳେ?
ସେତେବେଳେ ଆମର ଡହରା କପିଳ ବାବୁଙ୍କର ମେହେନ୍ତର ରୋଲ୍ଟା ମୋତେ ପସନ୍ଦ ଆସେ।
ସେତିକି। ଆଚ୍ଛା ଆଜ୍ଞା, ନାଭିକ କଥା ଯଦି କୁହାଯାଏ, ଆପଣ ତ ଜଣେ ନାଭିକ ରୋଲ୍ କରୁଥିଲେ, ଅନ୍ୟ କେଉଁ ନାଭିକ ଆପଣଙ୍କୁ ଭଲ ଲାଗୁଥିଲେ?
ନାବିକ ଉପରେ ଗୀତ ପଢ଼ିବା ଛଇରେ ଆମର ଆଜିକାଲି ବହୁତ ପ୍ରକାର ଆଧୁନିକ ଷ୍ଟାଇଲ୍ ବାହାରିଲାଣି। କିନ୍ତୁ ପ୍ରକୃତରେ ନାବିକ ରୁଲ୍ରେ ଶାସ୍ତ୍ର ମତରେ ଧୂଳେଶ୍ୱର, ଆମର ପୁଷ୍ପଙ୍ଗୀ ଧୂଳିଆ। ନାବିକ ଉପରେ।
ଠିକ୍ ଅଛି ଆଜ୍ଞା। ଯେତେବେଳେ ଆମର ଦଣ୍ଡବାଦ କେଉଁଠି ହେଉଥାଏ, ଆମର ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି। ତ ଆପଣ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି କିମ୍ବା ସିଙ୍ଗଲ ପେଣ୍ଡାଲ ହେଇଥାଏ। ଯେତେବେଳେ ଆମର ବାଦଦଣ୍ଡ ହେଉଥାଏ, ଯେଉଁ ବିଚାରପତି ମହୋଦୟ ବସନ୍ତି ସେଠି, ନାଚ ଗୀତ ବହୁତ ସୁନ୍ଦର ହୁଏ। ସେ ବିଚାରପତିଙ୍କ ନାମ ଟିକେ କହିବେ କି, କେଉଁ ବିଚାରପତି ବସିଲେ ଭଲ ହୁଏ?
ବିଚାରପତି ମୋର ମୁଁ ପସନ୍ଦରେ ଆଜ୍ଞା, ମୁଁ ଯେତେ ଜାଗାରେ ବାଦ କରିଛି, ମୋର ଯେତେ ଜଜମେଣ୍ଟ ବସନ୍ତି, ମୁଁ ପସନ୍ଦ କରିଛି କାହାକୁ? ଆମର ଆମ୍ପାଳ ନତଡ଼ା ହରମୋହନ ସାର୍ଙ୍କୁ। ଆମର ସାକସିଙ୍ଗା ନାୟକ ଥିଲେ ଅନାଦି ବାବୁ।
ଅନାଦି।
ଦୁଇରେ ଆମର ତୁଳସୀପାଳେ ଦେବହରି ସାରେ।
ଦେବହରି ସାର୍।
ତିନିରେ ମାର୍କଣ୍ଡ ସାରେ। ଚାରିରେ ଏବେ ଆଜିକାଲି ଆଜ୍ଞା ବାହାରିଗଲାଣି ବହୁତ, ଆଉ କାହା ନାଁ କହିବି ସାର୍, କିନ୍ତୁ ଏମାନେ ଭଲ ବିଚାରପତି କରନ୍ତି। ଧର୍ମ ବିଚାର, ସପଟ ନାହିଁ, କପଟ ନାହିଁ, କିଛି ନାହିଁ କାହା ପ୍ରତି।
ଆଚ୍ଛା ଆଜ୍ଞା, ଯଦି ଆମେ ଗାୟକ କଥା କହିବୁ ଏଠି, ତ ଆପଣଙ୍କୁ କେଉଁ ଗାୟକ ଭଲ ଲାଗେ ସେତେବେଳର କଥା କିମ୍ବା ଏବେ ବି ହେଉଥାଉ, ଗାୟକ କଥା କୁହାଯାଏ, କେଉଁ ଗାୟକ ଭଲ?
ସେତେବେଳେ ଆଜ୍ଞା କହିଲେ ଗାୟକ ଆମର ତେଟୁଇରେ ବୈଷ୍ଣବ ଗୋଟିଏ ଥିଲେ ଭଲ ଗାୟକ। ଜୁରୁଡ଼ାରେ ଦଣ୍ଡଧର ବାବୁ ଥିଲେ ଆମର ଗୋଟିଏ ଗାୟକ। ଚାଳଚେରେ ଥିଲେ ଆମର ଚତୁର୍ଭୁଜ ବାବୁ ଗୋଟିଏ ଗାୟକ। ତାଙ୍କ ପଛରେ ବାହାରିଥିଲେ ଏଇଟା ମୋତେ ନାଁରେ ମନେ ପଡ଼ୁନି, କହିବି କ'ଣଟା ସାର୍, ଯେଉଁ ଚତୁର୍ଭୁଜ ବାବୁ ବାହାରିଥିଲେ। ଆଉ ସେମିତି ଗାୟକ କହିଲେ ଆମ ଅମଳ କଥା କହିଲେ 15 ଭଣିଆ ପୀତାମ୍ବର, ବେଡ଼ାସର ନୁହୁରା, ଯେଉଁ କୁମଣ୍ଡ ଶଙ୍କର, କାଣ୍ଡସର ଝଗୁଡ଼ୁ, ଏଇରାକ ଥିଲେ ଆଗ ଆଜ୍ଞା ଗାୟକ ହେବାକି ଆଉ।
ଆଜ୍ଞା, ଆପଣ ତ ଅନେକ ଗୁଡ଼ିଏ ଦଣ୍ଡନାଚ କରିଛନ୍ତି ଆଜ୍ଞା। ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯାହାକି ଆପଣ ଆଜି ପର୍ଯ୍ୟନ୍ତ ସେ ମନରୁ ଭୁଲି ନାହାନ୍ତି, ଆପଣଙ୍କୁ ସେଇଠି ସାରା ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି କିଛି ମଞ୍ଚ ଅଛି କି ଆଜ୍ଞା?
ଆଜ୍ଞା?
ଆପଣଙ୍କୁ ବହୁତ ସାରା ଗୋଟେ ମଞ୍ଚରେ ଭଲ ପାଇବା ବହୁତ ସାରା ମିଳିଥିଲା, ଦର୍ଶକମାନଙ୍କର ହଉ କିମ୍ବା କଳାକାରମାନଙ୍କର ହଉ, ଜଜ୍ ପ୍ରତି ହଉ, ଏମିତି କିଛି ଭଲ ପାଇବା ମିଳିଥିଲା?
ସେମିତି ସାର୍ ଆଜ୍ଞା କହିଲେ ତ ମୁଁ ସବୁ ପେଣ୍ଡାଲରେ ଆଜ୍ଞା ପ୍ରାଇଜ୍ ପାଇ ପାଇକିରି ମୋତେ ସଭିଏଁ ଭଲ ପାଆନ୍ତି। କେତେ ଜାଗାରେ ମୋର ପେଣ୍ଡାଲ ବି ବହୁତ ଜାଗାରେ ଲୋକମାନେ କୁହନ୍ତି ଯାହାହେଲେ କାଣ୍ଡସର ଜନକ। ଆମେ ନିଜକୁ ନିଜେ ଏଇଟା ପ୍ରଶଂସା କଲେ ଭଲ ହେବ କି ଆଜ୍ଞା? କିନ୍ତୁ ବାହାର ଦର୍ଶକ ଚାଳଚେର ଏରିଆ ତ ମୋତେ ନାଁ ମୋର ଉଠିଛି ଆଜ୍ଞା, ଆସିଲା ଦା ରୁଖଟା। ଚାଳଚେର ଏରିଆରେ ମୋର ନାଁ ଉଠିଛି, କାଣ୍ଡସର ଦା ରୁଖ ହେଲା ଜନକ ଦଣ୍ଡୁଆଙ୍କର କାଳ।
ତ ଆଜ୍ଞା, ଯେତେବେଳେ ଆପଣ ଏଇ ଯେଉଁ ଦଣ୍ଡ ଲାଇନରେ ଯାଉଥିଲେ, ଏମିତି ଏକ କିଛି ଘରର ସମସ୍ୟା, ବଡ଼ ସମସ୍ୟା ଥାଇ ମଧ୍ୟ ଆପଣ ନାଚକୁ ଯାଇଥିବେ, ଏମିତି କିଛି ହେଇଛି?
ମୋର ଘର ଆଜ୍ଞା ସବୁବେଳେ ଏଇ ଚଳପ୍ରଚଳ ଅତିରିକ୍ତ ଥିଲା। ମୋର ପିଲାମାନେ ଛିଟିଆ ଛିଟିଆ ଥିଲେ। ମୁଁ ଅବିବାହିତ କାଳରୁ ଦଣ୍ଡରେ ମିଶିଥିଲି। ମୁଁ ବାହାଘର ହେଲା ପରେ ବି ମୁଁ ଦଣ୍ଡ କଲି। କିନ୍ତୁ ମୋର ପିଲା ହେବା ପରେ ବି ଛୋଟ ଛୋଟ ପିଲା ହେଇଥାନ୍ତି ବି ମୁଁ ଏ ଦଣ୍ଡକୁ ନାଚକୁ ଯାଏ ବାହାରି। ମୋ ସ୍ତ୍ରୀ ମୋତେ ବନ୍ଦ କଲେ ମଧ୍ୟ ମୁଁ ଯାଏ ବାହାରି। କାହିଁକି ପାଞ୍ଚ ଭାଇରେ ବସିଛି, ଦଣ୍ଡରେ ନାଚୁଛି, ମୋ ମନ ରହିବନି, ମୁଁ ରହିବି, ତୁଇ ଯାହା ହଉ ପଛେ ମୁଁ ରହିବିନି ବୋଲିନି, ମୁଁ ଚାଇ ବାହାରି। ମୁଁ ମାନେନି ଆଜ୍ଞା। ଆଜି ସହ ବି ମୋ ପୁଅମାନେ ବୁଢ଼ା ହେଲେ ନା, ମୁଁ ବି ବୁଢ଼ା ହେଲି। ମୁଁ ଆଜିକାଲି ବାହାରିଲେ ମୋ ନାତି ନାତୁଣୀ ମୋତେ କମେଣ୍ଟ ମାରୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲେ ହିରୋଟା ବାହାରିଲା, ଆମ ହିରୋ ବାହାରିଲେ, ଏଇ ଭାଇ କମେଣ୍ଟ ମାରୁଛନ୍ତି ଆଜି ସହ। ମୋର ଶିଷ୍ୟ କହିଲେ ତ ଆଜ୍ଞା ଦେଖନ୍ତୁ, ନାଁ କମେଇବା ପାଇଁ ହେଲେ ଏଇକ୍ଷଣିକା ମୋର ଶିଷ୍ୟ ହେଉଛନ୍ତି ସନାକୁ ଆଉ କବି ଏପବି। ଏ ଦୁଇ ଜଣ ହେଉଛନ୍ତି ମୋର ଛାତ୍ର।
କାହିଁକି ମୁଁ ତାଙ୍କୁ ଏଇ ଦଣ୍ଡ ନାଚ ଶିଖେଇଛି ତାଙ୍କର ପଢ଼ା ଛଡ଼େଇକିରି। ତେଣୁ ଆଜି ସହ ବି ଗୁରୁ ବୋଲି ମୋତେ ସେମାନେ ହାତ ଟେକୁଛନ୍ତି, ଜୁହାର କରୁଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ମୋର ଛାତ୍ର। ଆଉ ତ ଯେଉଁ ଛାତ୍ରମାନଙ୍କୁ ଶିଖେଇଲି ସେ କେହି ନାଁ ରଖିଲେନି, ଆଉ ସେ କି ଛାତ୍ର? ଏମାନେ ନାଁ ରଖିଛନ୍ତି ମାନେ ଇଏ ମୋର ଛାତ୍ର ନା ଆଉ।
ଆଜ୍ଞା, ସେତେବେଳରୁ ଆଉ ଏବେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆମର ଦଣ୍ଡପାଟି ଅଛି, ଆପଣଙ୍କୁ କେଉଁ ଦଣ୍ଡପାଟି ଭଲ ଲାଗେ?
ଦେଖ ଆଜ୍ଞା, ମୁଁ କହୁଛି ଆମ କାଳର ଯେଉଁ ଅମଳର ଦଣ୍ଡ କଥା କହିଲେ ସେ କଥା ଅଲଗା। ଆଜିକାଲିର ଯେଉଁ ଦଣ୍ଡ ଲାଇନ୍ ହେଉଛି, ଆଜିକାଲି ପ୍ରକୃତରେ ଦଣ୍ଡ ଲାଇନ୍ ହେଉନି। ବୁଝିଲ କି ନାହିଁ? ଆଜିକାଲି ସବୁ ଢଗ ଶଶାଣୀ, ଆଲବମ, ସେ ଆଜେ ବାଜେ ଗୀତ ପଢ଼ିକିରି ଚାଲୁଛନ୍ତି, ଦଣ୍ଡ କମଉ ଦଣ୍ଡ କରୁଛନ୍ତି। କିନ୍ତୁ ଆମର ପ୍ରଥମରେ ଆମେ ଦଣ୍ଡ ଯେତେବେଳେ କରୁଥିଲୁ, ଆମର ଦଣ୍ଡ ନୀତିରେ ଆମେ ଚାଲିବୁ, ବୁଝିଲ?
ତ ଆଜ୍ଞା, ଏବେ
ଦେଖନ୍ତୁ ଆଜ୍ଞା, ଦଣ୍ଡ ଉତ୍ପତ୍ତିଟା କେମିତି ହେଲା। ଦଣ୍ଡ ଉତ୍ପତ୍ତି ହେଉଛି ଯେ ଡାକ ହାକ ହୋଇ ତେର ଭକତ ଆନନ୍ଦ ମନରେ ହୋଇ ଜାଗ୍ରତ କରିବା ପାଇଁ ତୁମ ଦଣ୍ଡବ୍ରତ ତୁମ ମନ୍ଦିର ଦ୍ୱାର ଉପଗତ। ଏ ଆସ ହେ ଭୋଳା ମହେଶ, ଡାକୁ ତେର ଭକ୍ତ, ଯୋଡ଼ିବେ ନିହସ୍ତ ଯେ ଆମ ସଙ୍ଗେ ପ୍ରଭୁ ଆସ। ପାର୍ବତୀ ମାତାଙ୍କୁ ଧରି ସଙ୍ଗତ ବାହାର ହୁଅ ହେ ଭୋଳା ମହେଶ। ପାର୍ବତୀ ମାତାଙ୍କୁ ଦିଅ ଆଦେଶ, କାଳୀ ରୂପେ ବସିବେ ପ୍ରଭାତଟ। ଏ ତୁମେ ଆସ ହେ ମହେଶ, ଡାକୁ ତେର ଭକ୍ତ, ଯୋଡ଼ିବେ ନିହସ୍ତ ଯେ ତ୍ରିଶୂଳ ବାନାରେ ବସ। ତୁମେ ଶିବ ପାର୍ବତୀ ଆସିଲେ ଅବଶ୍ୟ ବାହାରିବୁ ଆମେ ତେର ଭକତ। ଆନନ୍ଦ ମନ କାଳୀ ପ୍ରଭାବାନା ଧରି ସଙ୍ଗତ ବଜାଇବୁ ଯେ ଢୋଲ ଘଣ୍ଟ ଶଙ୍ଖ, ଆନନ୍ଦ ହୋଇବୁ ଭକ୍ତ। କାଳୀ ପ୍ରଭାବାନା ସଙ୍ଗତେ ଧରିଣ ଯେ ଦେବୁ ରୁଦ୍ରମଣି ଡାକ। ବିଳମ୍ବ ନ କରି ଆହେ ମହେଶ, ମନ୍ଦିର ଭିତରୁ ବାହାରି ଆସ। ଚାହିଁ ଅଛନ୍ତି ଗ୍ରାମଜନ ଭକ୍ତ ତୁମ ଦର୍ଶନ କରିବା ନିମନ୍ତ। ଚଞ୍ଚଳେ ଆସ ମହେଶ, ବିଳମ୍ବ ନ କରି ପାର୍ବତୀଙ୍କି ଧରି ହେ ଆସନ୍ତୁ ଆମ୍ଭ ସଙ୍ଗତ। ହଳଦୀ ପାଣିରେ ଆନନ୍ଦ ମନେ ଜାଗର ଜାଳିବେ, ହଳଦୀ ପାଣିରେ ପାଦ ଧୋଇବେ, ଫୁଲମାଳାରେ ବରଣ କରିବେ, ମୁଣ୍ଡ ମୁଣ୍ଡିଆ ମାରି ହୁଳହୁଳି ଦେବେ, ଏ ନଡ଼ିଆ କଦଳୀ ଦେବେ, ଧୂପ କାଠି ଝୁଣା ନବେଦ ଦେଇଣ ଯେ ଭକ୍ତ ଦୁଃଖ ଜଣାଇବେ। ଏହିପରି ଅଟେ ତୁମ୍ଭରି ବ୍ରତ ଆରମ୍ଭ କରିବୁ ତେର ଭକତ। ନ ଧରିବ ଯେ ଆମ୍ଭ ଦଶା ଦଶ ଯୋଡ଼ିବେନି ହସ୍ତ କରୁ ପ୍ରକାଶ। ଏ କାଣ୍ଡସର ଗ୍ରାମେ ବାସ ଜ୍ଞାନ ଜନକ ଜଣାଣ କରୁଛି ଯେ ନ ଧରିବ ଦଶା ଦଶ। ଏ ହେଉଛି ଆମର ଦଣ୍ଡ ଲାଇନ। ଦଣ୍ଡଟା କେମିତି ହୁଏ? ଆଜିକାଲି ଦଣ୍ଡ କରୁଛନ୍ତି ଆଜ୍ଞା?
ପଦୁଟିଏ ଆମର ଶିକ୍ଷା ଦେଇଥିବାରୁ କି ଦଣ୍ଡ ଲାଇନ୍ କି ଗଲେ କେମିତି କ'ଣ ଦଣ୍ଡ, ଏସବୁ କଥା ଯାହା ଜଣା ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଶୁଣିଥିବେ। ଆଜ୍ଞା, ଏବେକାର ଯେତେ ସବୁ ଆମର ମେହେନ୍ତର ରୋଲ୍ ହଉ, ମେହେନ୍ତ୍ରାଣୀ, ନାବିକ, ରାଧା, ଏଇସବୁ ଯେଉଁ ଯେତେ ସବୁ ନାରୀ ଭୂମିକା, ପୁରୁଷ ଭୂମିକା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଏମିତି ଭଲ ପଦୁଟିଏ ରଖିବେ ବାର୍ତ୍ତା, ଯେମିତିକି ସିଏ ସେଇ ଲାଇନ୍ରେ ଗଲେ ଜଣେ ଭଲ କଳାକାର ନାମ ଅର୍ଜନ କରି ବାହାରିବେ? ତ କିଛି ଆଜ୍ଞା କହିବେ ଟିକେ ସେମାନଙ୍କୁ।
ଆଜ୍ଞା ଦେଖନ୍ତୁ, ଆଜିକାଲି ତ ଯେଉଁମାନେ ବି ଜଜମେଣ୍ଟ ବିଚାର କରୁଛନ୍ତି, ସେମାନେ ବି ଶାସ୍ତ୍ର ଆଡ଼ୁ କିଛି ପଚାରୁନାହାନ୍ତି, ଯାହା ପଚାରୁଛନ୍ତି ବଡ଼ ବଡ଼ିଆ ଶାସ୍ତ୍ର ପଚାରୁଛନ୍ତି, ବୁଝିଲ? କିନ୍ତୁ ଦଣ୍ଡ ନୀତି ନିୟମ କାହିଁକି ପଚାରୁଛି? ଦଣ୍ଡର ନୀତି ନିୟମ କାହିଁକି କେଉଁ ଜଜ୍ ପଚାରୁଛି? କେହି ପଚାରୁନାହାନ୍ତି। ମୁଁ ହାଡ଼ି ବାହାରିଲି, ମୋର ଜନ୍ମଠୁ ମରଣ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ କରିବାର ଅଛି କି ନୁହଁ? ସେ ହାଡ଼ି ଆଣି ବାହାରିଲା, ତାର ଝାଡ଼ୁ କରାଠୁ ଝାଡ଼ୁଠୁ ନେଇକରି ତାର ନୀତି ନିୟମ ସାରିବାର ଅଛି। ଶିବ ବାହାରିଲ, ତମେ ତ ଯୁଗାରାଡ଼ ପୁରୁଷ, ତମର ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ କେମିତି ତମେ ସଂସାର ଚଳାଉଛ, କ'ଣ କରୁଛ, ଏଇଗୁଡ଼ାକ ଆକାର ତାକୁ ଶିବଙ୍କୁ ପଚାରିବା କଥା। ତମେ ଯେଉଁ ଅଷ୍ଟାଙ୍ଗ ଧାରଣ କରିକିରି ତମେ ଯେଉଁ ତାଣ୍ଡବ କରୁଛ, କେଉଁ ପଦ ମନ୍ତ୍ର ପଢ଼ି, କେଉଁ ଜପ ମନ୍ତ୍ର ପଢ଼ି ତମେ ତାଣ୍ଡବ ଆରମ୍ଭ କଲ, ଏଇଗୁଡ଼ା ଶିବମାନଙ୍କୁ ବି ପଚାରିବା କଥା। ମାନେ ଶାସ୍ତ୍ର ପଚାରିବା କଥା ଯେ କେଉଁ ଗାୟକର କେତେ ରସ ଅଛି, କେଉଁ ଗାୟକର କେତେ ଜ୍ଞାନ ଅଛି, କେଉଁ ଗାୟକ କେତେ କହିପାରୁଛି। ଏଗୁଡ଼ା ହେଉଛି ଶାସ୍ତ୍ର ଜ୍ଞାନ। ଦଣ୍ଡ ହେଉଛି ଶାସ୍ତ୍ର ଜ୍ଞାନ। ଆଜିକାଲି ଆଜ୍ଞା ଆଉ ଶାସ୍ତ୍ର ଜ୍ଞାନ ହେଉଛି କି? ଆଜିକାଲି ଖାଲି ଢେଗ ଡମାଡ଼ ଗୀତ ଯାଉଛି। ଯଦି ଦଣ୍ଡ ଉତ୍ପତ୍ତି କେଉଁଠି ବାଦ ହେଉଛି, ଯେଉଁ ପିଲାକୁ ଆପଣମାନେ ଜଜ୍ ପରମିସନ୍ ଦେବେ, ସେଇ ଅନୁସାରେ ଯଦି ଶାସ୍ତ୍ର ଉପରେ ଯଦି ସେ ଚାଲିଲା, ତାହେଲେ ସେଇଟା କଳାକାରର ବାହାଦୁରୀଟା ବଡ଼, ବୁଝିଲ? ଜାଣିପାରନ୍ତି ଲୋକ ଯେ ପ୍ରକୃତ ଏଇ ଟୋକାଟାର କେତେ ଜ୍ଞାନ ଅଛି, ଏଇ ଟୋକାଟାର କେତେ ବୁଦ୍ଧି ଅଛି, ଏଇ ଟୋକାଟା ପୁରାଣ ଶାସ୍ତ୍ର ପଢ଼ିଛି। ତମେ ମଝିରେ ମଝିରେ ଜଜ୍ ମାନେ କହିବେ, ମଝିରେ ମଝିରେ ଟିକେ ସଖୀ ନାବିକରେ ଟିକେ ଆଲବମ୍ ହେବା କଥା। ଆଜ୍ଞା, ସବୁ ଗୀତ ରାକରେ ଆଲବମ୍ ହେଉଛି ଯେ, ସବୁ ଗୀତ ରାକରେ ଆଲବମ୍ ହେଉଛି, ବୁଝିଲ କି ନାହିଁ?
ସାର୍, ଆପଣ ଯେତେବେଳେ ଅଭିନୟ କରୁଥିଲେ, ବହୁତ ବର୍ଷ କଥା ତ ଆଜ୍ଞା, ସେତେବେଳେ ତ ଲାଇଟ୍ ସାଉଣ୍ଡ ଏସବୁ ଥିଲା, କେସିଓ, ମହୁରୀ?
ହଁ, ବହୁତ ଥିଲା।
ବାଦ୍ୟ। ସାର୍, ଆପଣଙ୍କ ସେଇ ସମୟର ବାଦ୍ୟକାରଙ୍କର ନାମ ଟିକେ କହିବେ କି? କେଉଁ ବାଦ୍ୟକାର ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ଆମର ବାଦ୍ୟକାର ଥିଲେ ଆମର, ସେ ତ ନାହାନ୍ତି ଆଉ, ମୃତ୍ୟୁ ହେଇଗଲେଣି। ଆମର ବାଦ୍ୟକାର ଥିଲା ଭ୍ରମରା ଗୁଛାଇତ ଥିଲା ବାଦ୍ୟକାର ଆମର।
କୁହନ୍ତୁ ଆଜ୍ଞା।
ଉତ୍ସବ ଗୁଛାଇତ ଥିଲା ବାଦ୍ୟକାର କାଣ୍ଡସରରେ ଆମର। ତୁରଙ୍ଗରେ ଥିଲା ସାରଙ୍ଗ ବାଦ୍ୟକାର, ବୁଝିଲ? ଆଉ ଜୁରୁଡ଼ାରେ ଥିଲା ଇଏ ହଳଧର ବାଦ୍ୟକାର।
ହଁ ହଁ ଆଜ୍ଞା।
ଆମର ଆଜିକାଲି ନୂଆ ବାହାରିଛି ଇଏ ଈଶ୍ୱର ବାଦ୍ୟକାର ଆମର, ଏଇ ଅନୁଗୁଳ କଥା ମୁଁ କହୁଛି ଆଜ୍ଞା, ବୁଝିଲ? କିନ୍ତୁ ଏପଟେ ଆମର ରଙ୍କାସିଙ୍ଗାରେ ବି ଯୋଡ଼ିଏ ଶରତ ହରିକା ତାଙ୍କର, ସେ ବି ବାୟକ ଅଛନ୍ତି ଏଖୁଣିକା, ଚାରି ଭାଇ ଯାକ ଭଲ ବାୟକ ବଜାଉଛନ୍ତି। ଆଜିକାଲି କଥା କହୁଛି।
ଆଜ୍ଞା ଆଜ୍ଞା
ଆଗ କାଳିଆ ତ ସେ ଟୁକାଟା କାଳିଆ, କିନ୍ତୁ ମୋ ଅମଳ କଥା ମୁଁ କହୁଛି।
ସେତେବେଳେ ଆଜ୍ଞା ଯେଉଁ କେସିଓ କି ମହୁରୀ ଥିଲା?
ସେତେବେଳେ ମହୁରୀ ଥିଲା।
ମହୁରୀ।
ମହୁରୀ ଥିଲା।
ଆଚ୍ଛା, ତ ସାର୍, କିଏ ତାଙ୍କ ନାଁ ଅଛି ମନେ କେମିତି?
ମହୁରୀ ଥିଲା ଆମର ମକୁନ୍ଦ ଗୁଛାଇତ ମହୁରୀ ବାଲା। ଆଉ ଏଇ ଯେଉଁ ତୁରଙ୍ଗରେ ଯିଏ, ତାର ନାଁଟା ମୁଁ ଟିକେ କ'ଣ ଆଉ ମୁଁ ଭୁଲିଗଲି ନା, ତାର ନାଁ ମୁଁ ଜାଣିନି।
ତ ଯାହା ହଉ ଆଜ୍ଞା, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ଆମେ ଏମିତି ଦେଖା ସାକ୍ଷାତ ଆପଣଙ୍କ ସହିତ ହବୁ। ଆଜି ପାଇଁ ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।